ଜଗତାନନ୍ଦକନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳନିବାସାୟ ଜଗନ୍ନାଥାୟ ତେ ନମୋ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଧର୍ମଜ୍ଞାନ ଟିଭି ୟୁଟ୍ୟୁବ୍ ଚ୍ୟାନେଲ ପରିବାରକୁ ଏବଂ ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ମୋର ନିବେଦନ, ପ୍ରଭୁ ସମସ୍ତ ଦର୍ଶକ ବନ୍ଧୁଙ୍କ ପରିବାର ସହିତ ବିଶ୍ୱବାସୀଙ୍କର ମଙ୍ଗଳ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ। ଆଜି ସତ୍ୟସାଇ ଜୟନ୍ତୀ, ଅଁଳା ନବମୀ, ଶ୍ରୀରାଧାଙ୍କ ପାଦ ଦର୍ଶନ, ଜଗଦ୍ଧାତ୍ରୀ ପୂଜା ଏବଂ ଜୟ ରାଜଗୁରୁ ଜୟନ୍ତୀ, ତତ୍ସହିତ ଭାଗବତ ସପ୍ତାହ ପାଠ, ଶ୍ରୀ ଦୁର୍ଗା ଦେବୀଙ୍କ ଅନୁକଳ୍ପ ନବମୀ ପୂଜା, ବାବା ଗୁପ୍ତେଶ୍ୱର, ବାବା କାଲେଶ୍ୱର, ବାବା ବିଶ୍ୱନାଥ ମନ୍ଦିରରେ ହବିଷ୍ୟାଳିମାନଙ୍କର ସମାଗମ। ତେବେ ଦର୍ଶକ ବନ୍ଧୁ, ଆଜି ବିଛା 8 ଦିନ, ନଭେମ୍ବର 23 ତାରିଖ, ମାର୍ଗଶିର ମାସ 3 ଦିନ, ସୋମବାର। ଆଜି ନବମୀ ତିଥି, ଶତଭିଷା ନକ୍ଷତ୍ର, କୁମ୍ଭ ରାଶିରେ ଚନ୍ଦ୍ର, ବ୍ୟାଘାତ ଯୋଗ, ବାଳବକରଣ। ଆଜିର ଦିବସରେ ବ୍ୟକ୍ତିବିଶେଷମାନେ ମିଥୁନ ରାଶିର ଘାତବାର ଓ ମିଥୁନ ରାଶି ମୀନ ରାଶିର ଆଜି ଘାତଚନ୍ଦ୍ର। ଆଜିର ଅଶୁଭ ସମୟ ଦିବା 7ଟା 37 ଗତେ 8ଟା 59 ମଧ୍ୟେ। ଆଜି ଯଦି କୌଣସି ବ୍ୟକ୍ତି ବିଶେଷ ମୃତ୍ୟୁବରଣ କରନ୍ତି, ତେବେ ଏକ ପାଦ ପୁଷ୍କର ଦୋଷ। ଆଜି ଯଦି କନ୍ୟା ରଜବତୀ ହୁଏ, ତେବେ ସର୍ବଗୁଣ ସମ୍ପନ୍ନା ଏବଂ ସୁଶୀଳା ହୁଏ। ଆଜି ଦିବସରେ ଅମୃତ ସମୟ ଯଦି ଆମେ ବିଚାର କରିବା, ଶୁଭ ସମୟ କଥା ବିଚାର କରିବା, ତେବେ ଆଜିର ଦିବସରେ ଶୁଭ ସମୟ ହେଉଛି ପ୍ରାତଃ ସମୟରୁ 7ଟା 38 ମଧ୍ୟେ ଏବଂ 9ଟା 5ରୁ 11ଟା 17 ମଧ୍ୟେ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର ରାଶିଫଳ। ମେଷ ରାଶି। ମେଷ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିବସଟି ମଧ୍ୟ ଫଳଦାୟକ ରହିବ। ବିଭିନ୍ନ ଦିଗରୁ ଶୁଭ ଫଳ ମିଳିବାର ସୂଚନା ସେମାନଙ୍କ ନିକଟରେ ଉପସ୍ଥିତ ହେବ। ମେଷ ରାଶିର ବ୍ୟକ୍ତିବିଶେଷମାନେ ଦୂରସ୍ଥାନକୁ ଯାତ୍ରା କରିପାରନ୍ତି। ବ୍ୟବସାୟରେ ଉନ୍ନତି ଏବଂ ପାରିବାରିକ ସ୍ଥିତି ମଜବୁତ ରହିବ। ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷମାନେ ଆଜି ମନାନ୍ତର ମତାନ୍ତରର ଶିକାର ହେବେ। ପାରିବାରିକ ଅଶାନ୍ତି ଲାଗି ରହିବ। ବିଭିନ୍ନ ଦିଗରୁ ଅଶାନ୍ତିର ଝଡ଼ ସୃଷ୍ଟି ହେବ ଏବଂ ବ୍ୟବସାୟରେ ସେମାନେ ଆଜି କ୍ଷତି ସହିବେ। ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷମାନେ ଆଜି ଦିବସରେ ସାବଧାନ ମଧ୍ୟରେ ରୁହନ୍ତୁ। ପାରିବାରିକ ଅଶାନ୍ତି, କର୍ମକ୍ଷେତ୍ରରେ କୌଣସି ପ୍ରକାରର ବାଧା ଏବଂ ବ୍ୟବସାୟରେ ନିଶ୍ଚିତ ଭାବରେ ଆଜି ଆପଣ କ୍ଷତିର ସମ୍ଭାବନା ମଧ୍ୟରେ ରହିବେ। ତେଣୁ ଯେକୌଣସି କାର୍ଯ୍ୟ କରିବେ, ତାହା ପୂର୍ବରୁ ଚିନ୍ତା କରି କରିବା ପାଇଁ ଚେଷ୍ଟା କରନ୍ତୁ। କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିବସଟି ମଧ୍ୟ ଫଳଦାୟକ ରହିବ। ବିଭିନ୍ନ ଦିଗରୁ ଇନକମ୍ର ରାସ୍ତା ଖୋଲିବ। କର୍ମଚାରୀ ଯେଉଁମାନେ ସରକାରୀ ବା ବେସରକାରୀ ସଂସ୍ଥାରେ ଅଛନ୍ତି, ସେମାନଙ୍କ ପାଇଁ ଆଜି ଦିନଟି ନିଶ୍ଚିତ ଭାବରେ କିଞ୍ଚିତ ପରିମାଣର ଶୁଭଫଳ ପ୍ରଦାନ କରିବ, ଯାହାଫଳରେ ସେମାନେ ଶୁଭଫଳ ପ୍ରାପ୍ତ କରିବେ। ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିବସଟି ମଧ୍ୟ ଫଳଦାୟକ ରହିବ। ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ମାଲିମକଦ୍ଦମାରେ ଜୟ ଏବଂ ପାରିବାରିକ ସ୍ଥିତି ପୂର୍ଣ୍ଣବତ୍ ବଜାୟ ରହିବ। କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିବସଟି ସମ୍ପୂର୍ଣ୍ଣ ଭାବରେ ଶୁଭକାରକ। ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ମାଲିମକଦ୍ଦମାରେ ଜୟ, ବ୍ୟବସାୟ କ୍ଷେତ୍ରରେ ଶୁଭଫଳ ପ୍ରାପ୍ତ କରିବେ। ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷମାନେ ସାବଧାନ ମଧ୍ୟ ରହିବାକୁ ଚେଷ୍ଟା କରନ୍ତୁ। କୌଣସି ପ୍ରକାରର ଅଶାନ୍ତି ବାତାବରଣ ମଧ୍ୟକୁ ପ୍ରବେଶ କରନ୍ତୁ ନାହିଁ। ମିତ୍ରକୁ ଶତ୍ରୁରେ ପରିଣତ କରନ୍ତୁ ନାହିଁ। ଯଦି କୌଣସି ଅସୁବିଧା ଆପଣଙ୍କ ନିକଟରେ ଉପସ୍ଥିତ ହେଉଛି, ନୀରବ ରହିଯିବା ହିଁ ଶ୍ରେୟସ୍କର। ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷମାନେ ଆଜି ଦିବସରେ ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ମାଲିମକଦ୍ଦମାରେ ଜୟ ଏବଂ କର୍ମକ୍ଷେତ୍ରରେ ପ୍ରଶଂସିତ ଏବଂ ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି କରିବାର ସୁଯୋଗ ପ୍ରାପ୍ତ କରିବେ। ଧନୁରାଶି। ଧନୁରାଶିର ବ୍ୟକ୍ତିବିଶେଷମାନେ ଆଜି ଯାନବାହନ କ୍ରୟ, ଭୂମି କ୍ରୟ, ବାହନ କ୍ରୟ ଏବଂ ଦୂରସ୍ଥାନକୁ ଯାତ୍ରା କରିବାର ଯୋଗ ଅଛି। ଧନୁରାଶିର ବ୍ୟକ୍ତିବିଶେଷମାନେ ଆଜି ଦିବସରେ ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି କରିବାର ଯୋଗ ଅଛି। ନୂତନ ବ୍ୟବସାୟ ଆରମ୍ଭ କରିପାରନ୍ତି, ମାଲିମକଦ୍ଦମାରେ ଜୟଲାଭ କରିବେ ଏବଂ କର୍ମକ୍ଷେତ୍ରରେ ପଦୋନ୍ନତି ଓ ପ୍ରଶଂସିତ ହେବାର ଯୋଗ ଅଛି। ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷ ମାନେ ଆଜି ଦିବସରେ ନିଶ୍ଚିତ ଭାବରେ ଧନ ଆୟର ମାର୍ଗ ପ୍ରାପ୍ତ କରିବେ, ବିଭିନ୍ନ ଦିଗରୁ ଅର୍ଥ ପ୍ରାପ୍ତି କରିବେ, ପାରିବାରିକ ସ୍ଥିତି ବଜାୟ ରହିବ। କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିବସରେ ମନାନ୍ତର ମତାନ୍ତର ଯୋଗ ଅଛି। ମିତ୍ର ଶତ୍ରୁରେ ପରିଣତ ହେବାର ଯୋଗ ଅଛି। ପାରିବାରିକ ସ୍ଥିତି ସମ୍ପୂର୍ଣ୍ଣ ଭାବରେ ଅସଜଡ଼ା ହୋଇପାରେ। ସମୟ ଅନୁପାତରେ କାର୍ଯ୍ୟ କରିବାକୁ ଚେଷ୍ଟା କରନ୍ତୁ, ନିଶ୍ଚିତ ଭାବରେ ଶୁଭଫଳ ପ୍ରାପ୍ତ କରିବେ। ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ମଧ୍ୟ ଶୁଭକାରକ ରହିବ। ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ପାରିବାରିକ ସ୍ଥିତି ପୂର୍ବବତ୍ ବଜାୟ ରହିବ ଏବଂ ମୀନରାଶିର ବ୍ୟକ୍ତିବିଶେଷମାନେ ଆଜି ଦୂରସ୍ଥାନକୁ ଯାତ୍ରା କରିବା ସହିତ ବିଭିନ୍ନ ପ୍ରକାରର ସୁଖଦ ମୁହୂର୍ତ୍ତ ଉପଭୋଗ କରିବେ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଆଜିର କଥାବସ୍ତୁକୁ ଏଇଠି ରଖିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ କଥା କହିବି, ଯେଉଁ ମିତ୍ରମାନେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଧର୍ମଜ୍ଞାନ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲନ୍ତୁ ନାହିଁ। ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଆମକୁ ଆଗକୁ ନେବାକୁ ଅଗ୍ରସର କରିବ। ଜୟ ଜଗନ୍ନାଥ।